ଥରକର କଥା, ଜଣେ ଯାଦୁଗର ଥିଲା। ରାଜାଙ୍କ ପାଖକୁ ଯାଦୁଗର ଯାଇକି ପହଞ୍ଚିଛି। ରାଜା କହିଲେ, କଣ ଗୋଟେ ବିଶେଷ ଖେଳ ଦେଖ। ସମସ୍ତେ ଯୋଉ ଖେଳ ଦେଖାଉଛନ୍ତି ସେଇଟା ନୁହଁ, ଗୋଟେ ବିଶେଷ କିଛି ଖେଳ ଦେଖ। ସେ କହିଲେ, ଆଜ୍ଞା ଦେଖେଇବା। ହଠାତ୍ କଣ ହେଇଛି, ଖେଳ ଯେତେବେଳେ ଦେଖେଇବା ଆରମ୍ଭ କଲା, ଆକାଶରେ ଦେବଦୁନ୍ଦୁଭି ବାଜିବା ଆରମ୍ଭ ହେଲା। ଯେତେବେଳେ ଦେବଦୁନ୍ଦୁଭି ବାଜିବା ଆରମ୍ଭ ହେଲା, ସମସ୍ତେ ସ୍ତବ୍ଧ ହେଇକି ଚାହିଁଥାନ୍ତି କି କଣ ହଉଛି ବୋଲି। ସେ କହିଲା କି ଦେଖ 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 ଭାଇ, ବନ୍ଦ କର, ବାଜିଲାଣି ଦେବଦୁନ୍ଦୁଭି, ମୋର ଆଉ ସମୟ ନାହିଁ, ମୁଁ ଯାଉଛି, ଦେବତା ମାନେ ମତେ ସହାୟତା କରିବା ପାଇଁ ଡାକୁଛନ୍ତି। ରାଜା ବସିଛନ୍ତି, ସବୁ ଲୋକମାନେ ବସିଛନ୍ତି। କହିଲେ ଦେବତା ମତେ ସହାୟତା କରିବା ପାଇଁ ଡାକୁଛନ୍ତି। ଗୋଟେ ସୂତା ପିଣ୍ଡୁଳାଟେ ଉପରକୁ ଫୋପାଡ଼ି ଦେଲା, ଆଉ ସେଇ ସୂତା ପିଣ୍ଡୁଳାଟାକୁ ଧରି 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 ସେ ଉପରକୁ ପଳେଇଲା ଆକାଶକୁ। ଆଉ ଦେଖାଗଲାନି କୁଆଡ଼େ ଗଲା, ଦେଖାଗଲାନି। କିଛି ସମୟ ପରେ ମାର ହାଣ ଏମିତି ସବୁ ଶବ୍ଦ ଶୁଭୁଥାଏ। ସେଇ ଯାଦୁଗରର ହାତ ଗୋଡ଼ ମୁଣ୍ଡ ସବୁ ଅଲଗା ଅଲଗା ହେଇକି ପଡ଼ିଲା ତଳେ ଭୂଇଁରେ। ଗୋଟେ ପଟେ ଗଣ୍ଡି, ଗୋଟେ ପଟେ ମୁଣ୍ଡ, ହାତ ଦିଟା କଟିକି ଗୋଡ଼ ଦିଟା କଟିକି ଆସିକି ପଡ଼ିଲା ତଳେ। ସମସ୍ତେ କହିଲେ ବାବା, ଦେବତା ମାନଙ୍କୁ ସହାୟତା କରିବାକୁ ଯାଇଥିଲା, ଇଏ ହରିଓମ ହେଇଗଲା। ତା ସାଙ୍ଗରେ ସେଇ ଯାଦୁଗର ସାଙ୍ଗରେ ଆଉ ଜଣେ ସ୍ତ୍ରୀ ଲୋକ ଥିଲା, ଯିଏ ଗୀତ ଗାଏ, ତାକୁ ସହାୟତା କରେ। ସେ କହିଲା, ମୋ ସ୍ୱାମୀଙ୍କର ପ୍ରାଣ ଚାଲିଗଲା, ତେଣୁ ମୁଁ ସତୀ ନାରୀ, ମୁଁ ତାଙ୍କର ଶବକୁ ନେଇକି ଅଗ୍ନିରେ ପ୍ରବେଶ କରିବି, ମୁଁ ସତୀ ହେବି। କିଏ କହିଲା? ଆଉ ସେ ଯୋଉ ନାରୀ ଜଣଙ୍କ କହିଲା କି ମୁଁ ସତୀ ହେବି। ବଡ଼ ସୁନ୍ଦର ଭାବରେ ଗୋଟିଏ ଚିତା ତିଆରି କରାଗଲା, ତାର ସେଇ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ସେଠି ରଖାଗଲା, ଆଉ ସତୀ ସ୍ତ୍ରୀ ଯାଇକି ତା ଉପରେ ବସିଲା, ନିଆଁ ଲଗେଇ ଦିଆଗଲା, ଆଉ ଯାଦୁଗର ଯିଏ ଥିଲା ସେ ପୋଡ଼ିକି ଭସ୍ମ ହେଇଗଲା, ତା ସ୍ତ୍ରୀ ବି ସେଥିରେ ଗଲା। ତାପରେ ଯାହା ଦଶାହ କାର୍ଯ୍ୟ ଆଦି ହେବା କଥା ତାହା ବି ହେଇଗଲା। 17 ଦିନ ବିତିଗଲା, ସେମିତି ପୂର୍ବ ଭଳି ସଭା ଲାଗିଛି। ହଠାତ୍ ଯାଦୁଗର ଯୋଉ ସୂତା ପିଣ୍ଡୁଳାଟାକୁ ଧରିକି ଚଢିଥିଲା, ସେଇ ସୂତା ପିଣ୍ଡୁଳାକୁ ଧରିକି ଓହ୍ଲେଇ ଆସିଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, କହିଲେ ବିଚିତ୍ର କଥା, ଇଏ ମରି ଯାଇକି ତାର ସଂସ୍କାର ହେଇଗଲାଣି। ସେ କହିଲେ, ଆଜ୍ଞା ମୋ ପାଉଣା ଦିଅ ରାଜାଙ୍କୁ। ରାଜା କହିଲେ, ଆରେ ତୁ ମରି ଯାଇଥିଲୁ, ପୁଣି କଣ ପାଉଣା? ହଁ, ସେ ପଚାରିଲା କି ମୋ ସ୍ତ୍ରୀ କୁଆଡ଼େ ଗଲା? ସେ କହିଲେ, ତୋ ସ୍ତ୍ରୀ ତ ନିଆଁରେ ପୋଡ଼ିକି ଭସ୍ମ ହେଇଯାଇଛନ୍ତି, ତୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଲା, ଆମେ ତାକୁ ସବୁ ପୋଡ଼ି ଦେଇଛୁ। ସେ କହିଲା, ଆଜ୍ଞା ଆପଣ ରାଜା ହେଇକି ଏମିତି ମିଛ କଥା କହୁଛନ୍ତି, ମୋ ସ୍ତ୍ରୀକି ଆପଣ ସ୍ତ୍ରୀ କରିକି ରଖିଛନ୍ତି, ରାଣୀ କରିକି। ରାଜା ବିଗିଡ଼ି ଗଲେ, କହିଲେ ତୁ କଣ କହୁଛୁ କଥା? କହିଲେ ଏବେ ମୁଁ ଦେଖାଇ ଦଉଛି ଆପଣଙ୍କୁ। ଡମ୍ବରୁ ବଜେଇବା ଆରମ୍ଭ କଲା। ସେପଟୁ ନାଚି ନାଚି ତା ସ୍ତ୍ରୀ ଆସିକି ପହଞ୍ଚିଲା। ରାଜା ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି, ଯାହାକୁ ଆମେ ପ୍ରତ୍ୟକ୍ଷରେ ପୋଡ଼ିଦେଲୁ ସେ ପୁଣି ଆସିକି ପହଞ୍ଚିଗଲାଣି। ସେସୁ କହିଲା କି ଆଜ୍ଞା ମତେ ପାଉଣାଟା ଦିଅନ୍ତୁ। ରାଜା କହିଲେ କଣ ଇଏ ସବୁ? କହିଲେ ଆପଣ କହିଥିଲେ ନା ଗୋଟେ ଭଲ ଖେଳ ଦେଖାଅ ବୋଲି, ଇଏ କେବଳ ଖେଳ ହିଁ ଦେଖାଉଥିଲେ। ବୋଲ ଆନନ୍ଦ ଏକବାର ଯଦି ଗୋଟେ ସାମାନ୍ୟ ଯାଦୁଗର ଏତେ ଖେଳ ଖେଳିପାରେ, ତେବେ ଭଗବାନ ତ ସାରା ସୃଷ୍ଟିର ମାଲିକ, ସେ କଣ ନ କରିପାରନ୍ତି?
ହରି ବୋଲ।